ଅଯୋଧ୍ୟା ଆମେ ବୁଲିବାକୁ ଯାଉଛୁ। ଇଏ ହେଉଛି ଅଯୋଧ୍ୟା ଏୟାରପୋର୍ଟ। ଅଯୋଧ୍ୟା ବୁଲିବାକୁ ଆମର ପ୍ରଧାନମନ୍ତ୍ରୀ ନୂଆ ଏୟାରପୋର୍ଟ କରିଛନ୍ତି ଅଯୋଧ୍ୟା ଯିବା ପାଇଁ। ଇଏ ହେଉଛି ସେଇ ଅଯୋଧ୍ୟା ଏୟାରପୋର୍ଟ। ଏୟାରପୋର୍ଟରେ ଓହ୍ଲେଇକି ତାପରେ ଆମେ ଅଯୋଧ୍ୟା ଯାତ୍ରା କଲୁ। ଅଯୋଧ୍ୟାରେ ବହୁତ ପ୍ରକାର ଲୋକଙ୍କର ଭିଡ଼ ଜମିଛି, କାହିଁକିନା ସେଠି ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା କରିଛନ୍ତି ଆମର ପ୍ରଧାନମନ୍ତ୍ରୀ। ସେଠାରେ ବହୁତ ଭିଡ଼, ଆଉ ଲୋକମାନଙ୍କୁ ଦେଖିବାକୁ ଯେତିକି ଆଗ୍ରହ ଲାଗୁଛି, ମନ୍ଦିରର ଲମ୍ବା ଲାଇନ୍ ଦେଖିକି ବି ଭିତରକୁ ଯିବା ପାଇଁ ସେତିକି ଆଗ୍ରହ ଲାଗୁଛି। ଇଏ ହେଉଛି ସେଇ ଆମର ଅଯୋଧ୍ୟା, ଯେଉଁଠି ରାମଲାଲାଙ୍କ ମନ୍ଦିର ତିଆରି ହୋଇଛି। ଦେଖନ୍ତୁ କେତେ ଲୋକଙ୍କର ଭିଡ଼ ଜମିଛି ମନ୍ଦିର ଭିତରକୁ ଯାଇ ଦର୍ଶନ କରିବାକୁ। ଆମେ ଡାଇରେକ୍ଟ ଏୟାରପୋର୍ଟରେ ଓହ୍ଲେଇଲୁ। ସେଠାରେ ନୂଆକିରି ଏୟାରପୋର୍ଟ ହୋଇଛି ଆମର ଯିବା ପାଇଁ ଅଯୋଧ୍ୟା ଏୟାରପୋର୍ଟ। ଅଯୋଧ୍ୟା ଏୟାରପୋର୍ଟରୁ ରାମ ମନ୍ଦିର ବହୁତ କମ୍ ସମୟ ଲାଗିବ, ପ୍ରାୟ 7-8 କିଲୋମିଟରର ଯାତ୍ରା। ପ୍ରାୟ ଗାଡ଼ିରେ ଗଲେ ଆପଣଙ୍କୁ ଅଧଘଣ୍ଟେ, ପ୍ରାୟ 20ରୁ 30 ମିନିଟ୍ ଭିତରେ ଲାଗିବ। ବହୁତ ଭଲ ଲାଗିଲା ଯେତେବେଳେ ଆମେ ଏୟାରପୋର୍ଟରେ ପହଞ୍ଚି ଅଯୋଧ୍ୟା ରାମ ମନ୍ଦିରକୁ ଗଲୁ, ବହୁତ ଆନନ୍ଦ ଲାଗିଲା। ପୂର୍ବରୁ ଶୁଣିଥିଲୁ ରାମ ମନ୍ଦିର ବହୁତ ଲୋକଙ୍କର ଭିଡ଼, ସୁଗ୍ରୀବଙ୍କ ମନ୍ଦିର ସେଠି, ହନୁମାନଙ୍କ ମନ୍ଦିର ସେଠି। ଯାହା ଭାବିଥିଲୁ ଆମେ ତାହା ହିଁ ସବୁ ଭାବରେ ସେଠାରେ ଦେଖିଲୁ। ଯେତେବେଳେ ଜନଗହଳି ଏତେ, ଭଗବାନଙ୍କ ଉପରେ ବିଶ୍ୱାସ ଏତେ, ଏତେ ହିନ୍ଦୁ ଲୋକ ସେଠାରେ ଭିଡ଼ ଜମିଛନ୍ତି ରାମଲାଲାକୁ ଦେଖିବା ପାଇଁ। ଯେତେବେଳେ ଲୋକଙ୍କୁ ଗାଡ଼ି ଆମକୁ ପାର୍କିଂରେ ଓହ୍ଲେଇ ଦେଲା, ବହୁତ ଜନ ଗହଳି ଦେଖିକି ଆଶ୍ଚର୍ଯ୍ୟ ହେଇଗଲୁ।
ଆମେ ଯେତେବେଳେ ପାର୍କିଂ ପାଖରେ ଓହ୍ଲେଇ ପଇଲୁ, ବହୁତ
ହଁ, ଏତେ ଲୋକ ଆସିଛନ୍ତି ପ୍ରଭୁ ରାମଲାଲାଙ୍କୁ ଦେଖିବାକୁ। ଆମ ପାଖରେ ବହୁତ କମ୍ ସମୟ ଥିଲା, ଆମେ ଘଣ୍ଟାଟେ ଭିତରେ ଦର୍ଶନ ସାରିବୁ, ଆଉ ଆମର ଫ୍ଲାଇଟ୍ ଥିଲା ପ୍ରାୟ ଘଣ୍ଟାଟେ ପରେ ପୁଣି ଏୟାରପୋର୍ଟରେ ପହଞ୍ଚିବୁ। ପ୍ରଭୁଙ୍କୁ ମୁଣ୍ଡିଆ ମାରି ମାରି ଯାତ୍ରା ଆରମ୍ଭ କଲୁ। ସାଙ୍ଗେ ସାଙ୍ଗେ ଯାଉ ଯାଉ ଆମେ ଆରମ୍ଭରୁ ଆମର ସୁ, ମୋବାଇଲ ସବୁ ଗୋଟେ ସୁରକ୍ଷିତ ଜାଗାରେ ରଖିଦେଲୁ ଲକର୍ରେ। ସେଠାରେ ବି ବହୁତ ଲକର୍ର ସୁବିଧା ଅଛି, କିନ୍ତୁ ଆମେ ଗୋଟେ ପ୍ରାଇଭେଟ୍ ଲକର୍ରେ କିଛି ପଇସା ଦେଇ ରଖିଦେଲୁ। ଆମ ପାଖରେ ବହୁତ କମ୍ ସମୟ ଥିଲା। ତା ପାଖରେ ଧାଡ଼ି ଦେଖିକି ଆମେ ବହୁତ ଡରିଗଲୁ। ଏତେ ବଡ଼ ଲାଇନ୍, ପୁଣି ଚେକିଂ, ସମୟ ହେବନି। ଆଉ ପ୍ରଭୁ ଶ୍ରୀରାମଙ୍କୁ ଡାକିକି ପୁଣି ଚାଲିଲୁ, ଆମର ଲାଇନ୍ ଚାଲିଲା। ତାପରେ ଦେଖିଲା ବେଳକୁ ପୁଣି ପ୍ରଭୁ ଶ୍ରୀରାମଙ୍କ ପୂର୍ବରୁ, ମନ୍ଦିର ପୂର୍ବରୁ ପୁଣି 3-4 ଲାଇନ୍ ଲୋକ ଛିଡ଼ା ହେଇଛନ୍ତି ସେମିତି ଖରାରେ ଦର୍ଶନ କରିବା ପାଇଁ। ତଥାପି ଆଶା ନଥିଲା, ଆମେ ଭାବିଲୁ ବୋଧେ ଆମେ ପ୍ରଭୁଙ୍କ ଦର୍ଶନ କରିପାରିବୁନୁ, ଫେରିଆସିବୁ। କିନ୍ତୁ ଯାହା ଭାବିନଥିଲୁ ତାହା ହିଁ ଆମର ହେଲା। ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ହେଲା, ବହୁତ କମ୍ ସମୟ ଭିତରେ ହେଲା। ଲାଇନ୍ ସେମିତି ଚାଲିଥାଏ। ତାପରେ ଆମେ କିଛି ସମୟ ପରେ ପ୍ରାୟ ଲାଇନ୍ରେ ଅଧଘଣ୍ଟେ 45 ମିନିଟ୍ ଛିଡ଼ା ହେଇଛୁ। ଲାଇନ୍ ଚାଲିଲା, ଦର୍ଶନ ବି ଚାଲିଲା। ପ୍ରଭୁ ରାମଲାଲାଙ୍କୁ ଆମେ ଦର୍ଶନ କଲୁ, ବହୁତ ଆନନ୍ଦ ଲାଗିଲା। ପ୍ରଭୁଙ୍କୁ ଦେଖିଲୁ, ପୁଣି ଏୟାରପୋର୍ଟ ଫେରି ଆସିଲୁ। ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ଭାବେ ତୋଳା ହେଇଛି ମନ୍ଦିର, ପ୍ରଭୁ ରାମଲାଲାଙ୍କର ମୂର୍ତ୍ତି ଏତେ ଭଲ ଲାଗିଲା। ବୋଧେ ଆଉ ଥରେ ଯିବାକୁ ପୁଣି ପ୍ରଭୁ ଶ୍ରୀରାମଙ୍କ ପାଖକୁ ଇଚ୍ଛା ହେଉଛି। ଯଦି ଭଗବାନଙ୍କ ଡୋରି ଲାଗେ, ଆମେ ନିଶ୍ଚୟ ପୁଣି ଆଉ ଥରେ ଯିବୁ ବୁଲିବାକୁ। ଇଏ ହେଉଛି ସେଇ ଅଯୋଧ୍ୟା, ଯେଉଁଠି ରାମଲାଲାଙ୍କ ମନ୍ଦିର ଏଇ କିଛି ମାସ ପୂର୍ବରୁ ପ୍ରତିଷ୍ଠା କରାଯାଇଛି। ସେଠାରେ ପ୍ରଭୁ ଶ୍ରୀରାମଙ୍କ ପାଇଁ ବେକରେ ପକାଇବା ପାଇଁ ଆମେ ବି କିଣୁଛୁ। ଦେଖନ୍ତୁ, ପ୍ରଭୁ ଶ୍ରୀରାମ ଲେଖା ହେଇଛି। ଆମେ ବି ସାର୍ଟ ବି ପିନ୍ଧୁଛୁ, ପ୍ରଭୁ ଶ୍ରୀରାମ ଲେଖା ହେଉଛି। ଆଉ ସେଠାକାର ଭିଡ଼ ପରିବେଶ, ବହୁତ ଆନନ୍ଦ, ସବୁ ଲୋକଙ୍କର ସାହାଯ୍ୟକାରୀ ମନୋବୃତ୍ତି ଆମର ଭକ୍ତଙ୍କ ପାଇଁ ରହୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।